ବିଜେଡିରେ ଯୋଗଦେବେ ଭିକେ ପାଣ୍ଡିଆନ। ଏନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ଦଳ ପକ୍ଷରୁ ଏବେ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା। ଆଜି ଭୁବନେଶ୍ୱରରେ ବିଜେଡିର ବରିଷ୍ଠ ନେତାଙ୍କ ଏକ ବୈଠକ ବସୁଥିବା ସୂଚନା ମିଳିଛି। ଏଥିରେ ଭିକେ ପାଣ୍ଡିଆନଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇପାରେ। ଅକ୍ଟୋବର 23 ତାରିଖରେ ଭିକେ ପାଣ୍ଡିଆନ ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ଏହାପରେ ତାଙ୍କୁ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ନିଯୁକ୍ତ କରିଥିଲେ ମୁଖ୍ୟମନ୍ତ୍ରୀ। ପାଣ୍ଡିଆନଙ୍କୁ ମିଳିଥିଲା କ୍ୟାବିନେଟ୍ ପାହ୍ୟା ପଦବୀ। ନୂଆ ଦାୟିତ୍ୱ ପରଠୁ ନବୀନ ନିବାସରେ ବଢ଼ି ଚାଲିଛି ଭିଡ଼। ପାଣ୍ଡିଆନଙ୍କୁ ଭେଟି ବିଭିନ୍ନ ସଂଗଠନ, ସ୍ୱେଚ୍ଛାସେବୀ ସଂସ୍ଥା ଶୁଭେଚ୍ଛା ଜଣାଇଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବିଜେଡିରେ ପାଣ୍ଡିଆନ ଯୋଗ ଦେବେ ଏ ପ୍ରକାର ସୂଚନା ବିଶେଷ ସୂତ୍ରରୁ ବର୍ତ୍ତମାନ ମିଳିପାରୁଛି, କିନ୍ତୁ ବିଧିବଦ୍ଧ ଏନେଇ କୌଣସି ଘୋଷଣା ହୋଇନାହିଁ। କ'ଣ ଏ ଦିଗରେ ପୁରା ସୂଚନା?
ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର ରହିଛି। ଦଳର ବିଜୁ ଜନତା ଦଳର ସବୁ ବରିଷ୍ଠ ନେତାମାନଙ୍କୁ ଡକରା ହେଇଛି। ଆଉ ଯାହା ଚର୍ଚ୍ଚା ହଉଛି, ଆଜି ସମ୍ଭବତଃ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହେଇପାରନ୍ତି 5ଟି ଆଉ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କିନ୍ତୁ ଏ ଗୋଟେ ପଟେ ଚର୍ଚ୍ଚା ଚାଲିଥିବା ବେଳେ ଅନ୍ୟପଟେ ଯଦି ଆପଣ ଦେଖିବେ, ପାର୍ଟି ତରଫରୁ କୌଣସି ବିଧିବଦ୍ଧ ଭାବରେ ସୂଚନା ଦିଆଯାଇନି। ତେଣୁ କଳିଙ୍ଗ ଟିଭି ପାଖରେ ଯୋଉ ନିର୍ଭରଯୋଗ୍ୟ ସୂତ୍ରରୁ ଯାହା ସୂଚନା ରହିଛି, ଖୁବ ଶୀଘ୍ର ବିଜୁ ଜନତା ଦଳରେ ସାମିଲ ହବା ନେଇ ଯାହା ଖବର ଆସିବ ବୋଲି ଯାହା କୁହାଯାଉଛି। କିନ୍ତୁ ଦଳର ଯୋଉମାନେ ସବୁ ସିନିୟର ଲିଡର ଅଛନ୍ତି, ବରିଷ୍ଠ ନେତାମାନେ ସବୁ ଅଛନ୍ତି, ସେମାନଙ୍କୁ ବିଜୁ ନବୀନ ନିବାସକୁ ଡକରା ହେଇଛି। ପ୍ରାୟ 9:30 ପରେ ସେମାନେ ନବୀନ ନିବାସରେ ପହଞ୍ଚିବେ। ତାପରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ହବ। ତେଣୁ ଆଶା କରାଯାଉଛି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଉପରେ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇପାରନ୍ତି। ତେଣୁ ସେ ନିଷ୍ପତ୍ତିଟି କଣ ହବ, ଯେହେତୁ ବର୍ତ୍ତମାନ ସେ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଅଛନ୍ତି, ତେଣୁ ଏବେ ଆଗକୁ ଆପଣ ଦେଖିବେ ମୁଣ୍ଡ ଉପରେ ଇଲେକ୍ସନ ରହିଛି। ତେଣୁ ବିଜୁ ଜନତା ଦଳରେ ଯୋଉ, କାରଣ ଗତ 23 ତାରିଖରେ ସେ ଯେତେବେଳେ ଆଇଏଏସ୍ ଚାକିରିରୁ ଅବ୍ୟାହତି ନେଲେ, ସେବେଠାରୁ ନବୀନ ନିବାସକୁ ସୁଅ ଛୁଟିଛି। ବିଭିନ୍ନ ସଂଗଠନ କଥା କୁହନ୍ତୁ, ବିଧାୟକ, ନେତା, ମନ୍ତ୍ରୀ ସମସ୍ତଙ୍କର ସୁଅ ଛୁଟିଛି। ସମସ୍ତେ 5ଟି ଆଉ ନବୀନ ଓଡ଼ିଶାର ଅଧ୍ୟକ୍ଷଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଆଉ ସେବେଠାରୁ ଚର୍ଚ୍ଚା ଚାଲିଛି, ହୁଏତ ବିଧିବଦ୍ଧ ଭାବରେ ସେ ବିଜେଡିରେ ଯୋଗ ଦେବେ। କିନ୍ତୁ କେବେ ଯୋଗ ଦେବେ, କଣ ତାଙ୍କର ଦାୟିତ୍ୱ ରହିବ, ଆକୁ ନେଇକି ଚର୍ଚ୍ଚା ଚାଲିଥିଲା। ହୁଏତ ତା ଉପରେ ଯୋଉ ଚର୍ଚ୍ଚା ଚାଲିଥିଲା, ତା ଉପରେ ହୁଏତ ଆଜି ଯବନିକା ପଡିପାରେ, ଅନ୍ତ ହେଇପାରେ। ଆଉ ମୁଖ୍ୟମନ୍ତ୍ରୀ ଭିକେ ପାଣ୍ଡିଆନଙ୍କ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ଆଜି। ଯେହେତୁ ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ, ଯାହା ସୂଚନା ରହିଛି, ବରିଷ୍ଠ ନେତାମାନେ ମଧ୍ୟ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। 9:30 ପରେ ଏ ନବୀନ ନିବାସରେ ପହଞ୍ଚିବେ, ତାପରେ ଏଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ବୈଠକ ହେବ ଏବଂ ତାପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୋଟେ ପ୍ରକାର ଆସିପାରେ। ପ୍ରୀତିକାନ୍ତ, ଏକଥା ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।